ଆସ, 1ରୁ 9 ଯାଏଁ ସାଙ୍ଗ ହୋଇ ଲେଖିବା। ପିଲାମାନେ, ଏହି ସଂଖ୍ୟାଟି କ'ଣ ତାହା ତୁମେ ବୁଝିଗଲ କି? ହଁ, ଠିକ୍ ଚିହ୍ନିଛ, ଏହା 1। ତୁମେମାନେ 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କଗୁଡ଼ିକ ଚିହ୍ନିବା ଶିଖିଯାଇଛ। ତେବେ ଆଜି ଆମେ ସେଗୁଡ଼ିକ ଲେଖିବା ଶିଖିବା। ଏହାକୁ ଲେଖିବା ବହୁତ ସହଜ। ତିନୋଟି ବିନ୍ଦୁର ସାହାଯ୍ୟରେ ଆମେ ଏହାକୁ ଲେଖିପାରିବା। ସବୁଠୁ ପ୍ରଥମେ ଆମେ ଏହି ସବୁଜ ରଙ୍ଗର ବିନ୍ଦୁକୁ ଏହି ହଳଦିଆ ରଙ୍ଗ ବିନ୍ଦୁ ସହିତ ମିଳାଇବା, ଠିକ୍ ଏହିପରି। ଆଉ ପୁଣି ଏହି ନୀଳ ରଙ୍ଗର ବିନ୍ଦୁ ସହିତ ଏହି ହଳଦିଆ ବିନ୍ଦୁ, ଠିକ୍ ଏହିପରି। ଏଇ ଦେଖ, 1 ହୋଇଗଲା। ଠିକ୍ ସେହି ଭାବେ ଆମେ ଏବେ 2 ଲେଖିବା। 2 ବନାଇବା ପାଇଁ ଆମ ପାଖରେ ଏହି ତିନୋଟି ବିନ୍ଦୁ ଅଛି। ଆମକୁ ସବୁଜ ରଙ୍ଗର ବିନ୍ଦୁ ସହିତ ହଳଦିଆ ରଙ୍ଗର ବିନ୍ଦୁ ଆଉ ତାପରେ ହଳଦିଆ ରଙ୍ଗର ବିନ୍ଦୁ ସହିତ ଏହି ନୀଳ ରଙ୍ଗର ବିନ୍ଦୁ ମିଳାଇବାକୁ ପଡ଼ିବ। ଏହିପରି ଆମର 2 ହୋଇଯିବ। ଏବେ ଚାଲ 3 ଲେଖିବା। 3 ଲେଖିବା ପାଇଁ ଆମ ପାଖରେ ତିନୋଟି ରଙ୍ଗର ବିନ୍ଦୁ ଅଛି। ଆମେ କେଉଁଠାରୁ ଆରମ୍ଭ କରିବା? ସବୁଜ ରଙ୍ଗର ବିନ୍ଦୁ। ସବୁଜ ରଙ୍ଗର ବିନ୍ଦୁରୁ ହଳଦିଆ ରଙ୍ଗର ବିନ୍ଦୁକୁ ଯିବା ଓ ତାପରେ ହଳଦିଆ ରଙ୍ଗର ବିନ୍ଦୁରୁ ନୀଳ ବିନ୍ଦୁକୁ ଯିବା। ଏବେ 3 ତିଆରି ହୋଇଗଲା। ଠିକ୍ ସେହିପରି ଆମେ 4 ଲେଖିବା। ଏଠାରେ ତିନି ପ୍ରକାରର ବିନ୍ଦୁ ଅଛି, କିନ୍ତୁ ଏଥର ଆମ ପାଖରେ ଦୁଇଟି ହଳଦିଆ ରଙ୍ଗର ବିନ୍ଦୁ ଅଛି। ତେଣୁ ଆମେ ସବୁଠୁ ପ୍ରଥମେ ସବୁଜ ରଙ୍ଗର ବିନ୍ଦୁରୁ ହଳଦିଆ ରଙ୍ଗର ବିନ୍ଦୁକୁ ଯିବା। ଆଉ ଯେତେବେଳେ ଆମେ ଦୁଇଟି ଯାକ ହଳଦିଆ ରଙ୍ଗର ବିନ୍ଦୁ ପର୍ଯ୍ୟନ୍ତ ଗାର ଟାଣିଦେବା, ସେତେବେଳେ ଆମେ ହଳଦିଆରୁ ନୀଳ ବିନ୍ଦୁକୁ ଆସିଯିବା, ଠିକ୍ ଏହିପରି। ଆଉ ଏହିପରି ଆମେ 4 ଲେଖିପାରିବା। ଏବେ ଆମେ 5 ତିଆରି କରିବା। 5 ତିଆରି କରିବା ପାଇଁ ଆମ ପାଖରେ ଏହି ତିନୋଟି ବିନ୍ଦୁ ଅଛି। ତେଣୁ ଚାଲ ସବୁଜ ରଙ୍ଗର ବିନ୍ଦୁରୁ ଆରମ୍ଭ କରିବା। ଏହାକୁ ହଳଦିଆ ରଙ୍ଗର ବିନ୍ଦୁ ସହିତ ଯୋଡ଼ିଦିଅ ଏବଂ ତାପରେ ଆମେ ଏହି ହଳଦିଆ ରଙ୍ଗର ବିନ୍ଦୁକୁ ନୀଳ ରଙ୍ଗର ବିନ୍ଦୁ ସହିତ ଯୋଡ଼ିଦିଅ। ଆଉ ଏହିପରି ଭାବେ ଆମେ 5 ତିଆରି କଲୁ। ଏବେ 6ର ପାଳି। 6 କିପରି ହେବ? ଏହି ସବୁଜ ରଙ୍ଗର ବିନ୍ଦୁକୁ ହଳଦିଆ ରଙ୍ଗର ବିନ୍ଦୁ ଦେଇ ନୀଳ ବିନ୍ଦୁକୁ ଆଣିବା ଆବଶ୍ୟକ, ଏହିପରି କିଛି। ବର୍ତ୍ତମାନ 6 ହେଇଗଲା। ଏବେ ଆମେ ଏହି 7 ଲେଖିବାକୁ ଯାଉଛୁ। ଏଥିପାଇଁ ଆମର ପାଖରେ ତିନୋଟି ବିନ୍ଦୁ ଅଛି, ସବୁଜ ରଙ୍ଗରୁ ଆରମ୍ଭ କରି ହଳଦିଆ ରଙ୍ଗ ପର୍ଯ୍ୟନ୍ତ ଏବଂ ହଳଦିଆ ରଙ୍ଗରୁ ନୀଳ ରଙ୍ଗ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଏହି ଭାବରେ ଆମେ 7 ତିଆରି କରିଦେଲେ। ଏବେ ଆମେ କିପରି 8ଟି ତିଆରି କରିବା? ଏହା ବହୁତ କଷ୍ଟକର ନୁହେଁ? ସବୁଠୁ ପ୍ରଥମେ ଆମେ ସବୁଜ ରଙ୍ଗର ବିନ୍ଦୁରୁ ଆରମ୍ଭ କରିବା। ସବୁଜ ରଙ୍ଗର ବିନ୍ଦୁରୁ ଆମେ ହଳଦିଆ ରଙ୍ଗର ବିନ୍ଦୁକୁ ପହଞ୍ଚିବା, ତାପରେ ହଳଦିଆ ବିନ୍ଦୁରୁ ନୀଳ ପର୍ଯ୍ୟନ୍ତ। ପୁଣି ଆମେ ସବୁଜ ରଙ୍ଗର ବିନ୍ଦୁରୁ ଆଉ ଥରେ ଗୋଲ ବନାଇବା। ଆମେ 8 ତିଆରି କରିଦେଲେ। ଏବେ 9ର ପାଳି। ଏଥିପାଇଁ ବି ଆମ ପାଖରେ ଏହି ତିନୋଟି ବିନ୍ଦୁ ଅଛି। ଚାଲ ଏହି ସବୁଜ ବିନ୍ଦୁରୁ ଆରମ୍ଭ କରିବା ଏବଂ ପରେ ହଳଦିଆ ଏବଂ ଶେଷରେ ନୀଳ ବିନ୍ଦୁ ଯାଏ ପହଞ୍ଚିବା। ଆଉ ଏହି ଉପାୟରେ ଆମେ 9 ତିଆରି କରିପାରିବା। ତେବେ ଏହିପରି ଭାବରେ ଆମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ତିଆରି କରିବା ଶିଖିଗଲୁ। ଏହିପରି ଭାବେ ଆମେ 1 ତିଆରି କଲେ, ଆଉ ଠିକ୍ ଏହିପରି ଭାବରେ ଆମେ ଅନ୍ୟ ସଂଖ୍ୟାଗୁଡ଼ିକୁ ତିଆରି କଲେ। ଏବେ ତୁମର ପାଳି, ନିଶ୍ଚୟ କରିକି ଦେଖିବ।